ବିଜେଡି ନେତାଙ୍କୁ ଭୟ ଆସିଗଲାଣି। ବିଜେପି ନିଜ ନିଦ ହଜାଇ ଦେଉଛି। ବିଜେପି ଏଭଳି କାମ କରୁଛି ଯେ ବିଜେଡିର ନିଦ ହଜି ଯାଉଛି। ଉଭୟ ଭୟରେ ଏବେ ଜଳ ଜଳ ଦେଖାଗଲାଣି। ବିଜେଡିକୁ କେତେ ମାତ୍ରାରେ ଭୟ ରହିଛି, ଏ ଭୟ ଏବେ ଜଳ ଜଳ ସବୁଠି ଦେଖାପଡୁଛି। ଦଳର ନେତାଙ୍କ ଛାତିରେ ଯେଉଁ ଭୟ ଅଛି ତାହା ଏବେ ବିଧାନସଭାରେ ଫୁଟି ବାହାରିଲାଣି। ଆଉ ଯିଏ ଭୟ ପରିପ୍ରକାଶ କରିଛନ୍ତି ସେ ପାଣ୍ଡିଆନଙ୍କ ଗୋଷ୍ଠୀ ହୋଇଥିବା ଚିତ୍ର ସ୍ପଷ୍ଟ ହୋଇଗଲାଣି। ଏ କିଛି ଦିନ ହେଲାଣି ଅନେକ ବିଜେଡି ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ି ବିଜେପିରେ ଯୋଗ ଦେଲେଣି। ଭଦ୍ରକ ଜିଲ୍ଲା ସବୁଠୁ ଅଧିକ। ଆଗକୁ ଏହା ସାରା ରାଜ୍ୟକୁ ବ୍ୟାପିଯିବ ବୋଲି ଆଭାସ ମିଳିଲାଣି। ଆଉ ଏହି ଖବର ଏବେ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରୁଛି। ଗୃହରେ ପଞ୍ଚାୟତିରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ଚାଲିଥିବା ବେଳେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ସାଂଘାତିକ ଅଭିଯୋଗ ଆଣିଥିଲେ। ନିଶାନା ସିଧାସଳଖ ବିଜେପିକୁ କରିଥିଲେ। କହିଥିଲେ, ଓଡ଼ିଶାରେ ବିଜେପି ଅପରେସନ ଲୋଟସ୍ ଜରିଆରେ ସବୁକିଛି ଆରମ୍ଭ କରିଦେଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କୁ ଧମକ ଚମକ ଦେଇ ନିଜ ଶିବିରକୁ ନେଇ ଆସୁଛି। ପଞ୍ଚାୟତ ପ୍ରତିନିଧିଙ୍କୁ ବିଜେପି ଅପରେସନ ଲୋଟସ୍ ଦ୍ୱାରା ନିଜ ଦଳକୁ ନେଇ ଆସିପାରେ, ହେଲେ ଲୋକଙ୍କୁ କେବେ ବି ଆଣିପାରିବ ନାହିଁ। ଏପରି ସ୍ଥିତିରେ ଏହି ବିଜେଡି ବିଧାୟକଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ବିଭୂତି ପ୍ରଧାନ କହିଥିଲେ, ଅପରେସନ ଲୋଟସ୍ ଦରକାର ପଡ଼ିବ ନାହିଁ, ବରଂ ଆପେ ଆପେ ବିଜେଡି ଭାଙ୍ଗିଯିବ। ନବୀନ ପଟ୍ଟନାୟକଙ୍କ ଜୀବିତ ଅବସ୍ଥାରେ ବିଜେଡି କ୍ଷମତାରୁ ଚାଲିଗଲା, ଆଉ ଆସନ୍ତା ନିର୍ବାଚନରେ ବିଜେଡି ରାଜନୈତିକ ଦଳ ହୋଇ ରହିବ ନାହିଁ। ଗତ ନିର୍ବାଚନରେ ଓଡ଼ିଶାବାସୀ ବିଜେଡିକୁ ପରାସ୍ତ କଲେ। ଏହାର ଅନେକ କାରଣ ଭିତରୁ ଦଳ ଭିତରେ ଅଣଓଡ଼ିଆ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର। ହେଲେ ପାଣ୍ଡିଆନ ଗୋଷ୍ଠୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଅନ୍ୟ ଉପରେ ଦୋଷ ଲଦି ଦେଉଛନ୍ତି। ଏବେ ତୃଣମୂଳ ସ୍ତରରେ ବିଜେଡି ନେତାମାନେ ଅନୁଭବ କଲେଣି ଯେ ନବୀନଙ୍କ ପରେ ଦଳର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଆଉ ସେହି କାରଣ ପାଇଁ ବିଜେପି ହେଉ ଅବା ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ସେତେବେଳେ ବିଜେଡି ବିଧାୟକଙ୍କୁ ଲାଗୁଛି ଯେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି। ହେଲେ ଏଭଳି ଚିନ୍ତାଧାରା ରଖିଲେ ଦଳ ପାଇଁ ଆଗକୁ ଅଧିକ କ୍ଷତି ହୋଇପାରେ। ଭଦ୍ରକ ଜିଲ୍ଲା ପରେ କେଉଁ ଜିଲ୍ଲାରେ ପୁଣି ଥରେ ଏଭଳି ସ୍ଥିତି ଆସୁଛି ତାହା ଉପରେ ନଜର, କାହିଁକିନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଭାଙ୍ଗିଯିବ ବୋଲି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି।